ଆପଣ ଭାରତ ପାଇଁ ଆମେ ଦେଖିଲୁ ପାରା ବ୍ୟାଡମିଣ୍ଟନରେ ସିଲେକ୍ଟ ହେଇକି ତୁର୍କୀ ଯାଉଛନ୍ତି, ତା ବିଷୟରେ କହିବେ।
ନମସ୍କାର, ମୁଁ ଆକାଶ ରଞ୍ଜନ ମୁଣ୍ଡ, କଳାହାଣ୍ଡିର ଇଣ୍ଟରନ୍ୟାସନାଲ୍ ପାରା ବ୍ୟାଡ଼ମିଣ୍ଟନ ପ୍ଲେୟର। ଆଜି 15 ଜୁନରେ ମୁଁ World Ability Sport Youth Game ପାଇଁ ତୁର୍କୀ ଯାଉଛି। ଓଡ଼ିଶାରୁ ସିଲେକ୍ଟ ହେଇଛି ଦୁଇ ଜଣ, ଆମେ ସିଲେକ୍ଟ ହେଇକି ଯାଉଛୁ। ଜଣେ ଢେଙ୍କାନାଳର ବିଭାସିନ୍ଧୁ ବାରିକ ଆଣ୍ଡ ମୁଁ କଳାହାଣ୍ଡିର ଆକାଶ ରଞ୍ଜନ ମୁଣ୍ଡ। ତ ସ୍ପୋର୍ଟସ୍ ଓଡ଼ିଶା ସହଯୋଗରେ ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛୁ ଏବଂ ଲକ୍ଷ୍ୟ ରଖିଛି କି ଏଇ ଟୁର୍ଣ୍ଣାମେଣ୍ଟରେ ଦେଶ ପାଇଁ ନାଁ କରିକି ଭାରତର ଧ୍ୱଜା ଲହରେଇକି ଆସିବି।
କେତୋଟି ଦେଶ ପାର୍ଟିସିପେଟ୍ କରୁଛନ୍ତି?
70ଟାର ଉର୍ଦ୍ଧ୍ୱ ଦେଶ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏଇଟା ଗୋଟେ ଗ୍ଲୋବାଲ୍ ରିକଗ୍ନାଇଜ୍ ଟୁର୍ଣ୍ଣାମେଣ୍ଟ। ଆଉ ଏଇ ବର୍ଷ ତୁର୍କୀ ହୋଷ୍ଟ କରୁଛି, BWF ରିକଗ୍ନାଇଜ୍ଡ ଅଛି, ତ ଖୁସି ଅଛି ଆଜି। ଆଉ
ଗ୍ଲୋବାଲି ଆପଣ ଭାରତ ପାଇଁ ଗର୍ବ ସାଉଁଟୁଛନ୍ତି, ଆଉ କେତେ ମନରେ ରହିଛି କ'ଣ କେମିତି ଖେଳିବେ, କେମିତି ୱିନ୍ ହେବେ, ଆସିବେ, ସିଡ୍ୟୁଲ୍ କେମିତି କ'ଣ ରହିଛି?
କ'ଣ ରହିଛି
ନା, ଲକ୍ଷ୍ୟ ତ ବହୁତ ମାନେ ଅଲିମ୍ପିକ୍ ପାରାଲିମ୍ପିକ୍ ପର୍ଯ୍ୟନ୍ତ ରଖିଛି। ଏଇ ଟୁର୍ଣ୍ଣାମେଣ୍ଟଟା ଯେହେତୁ ୟୁଥ୍ ଗେମ୍ସ ଅଛି, ତ ମୋତେ ବହୁତ ପୁଶ୍ ଦେବ ଆଉ ବହୁତ ଏକ୍ସପୋଜର୍ ଦେବ ଗ୍ଲୋବାଲ୍ କମ୍ପିଟିସନ୍କୁ। ଆଉ ଏଥିରେ ମେଡ଼ାଲ ମାରିକି ମୁଁ ଆସିବା ହିଁ ଲକ୍ଷ୍ୟ ରଖିଛି।
ସାଧାରଣତଃ ଆମେ ଦେଖୁ ଆମ ପାଖରେ ଗୋଡ଼ ହାତ ସବୁ ଥାଇ ଆମେମାନେ କିଛି କରିପାରୁନୁ, ହେଲେ ଆପଣଙ୍କ ପାଖରେ ଗୋଟେ ଗୋଡ଼ ନାହିଁ, ତଥାପି ଆପଣ ଭାରତ ପାଇଁ ଖେଳୁଛନ୍ତି, ନିଜ ଗର୍ବ ସାଉଁଟୁଛନ୍ତି। ୟାକୁ ନେଇକି କେତେ କଷ୍ଟ ହୁଏ ଜୀବନରେ?
କଷ୍ଟ ତ ନାହିଁ, ଏମିତି କିଛି ନାହିଁ। ମୁଁ ଯେହେତୁ ଖେଳିପାରୁଛି, ମୁଁ ମାନେ ବାରମ୍ବାର ଏଇ ଜିନିଷ କରିଛି କି ମୁଁ ଏଇ ଶ୍ରେୟଟା ମୋ ପ୍ୟାରେଣ୍ଟସକୁ ଦେବି କି ସେମାନେ ମୋତେ ଏଇଭଳିଆ ପ୍ୟାରେଣ୍ଟିଂରେ ଗ୍ରୋ କରିଛନ୍ତି କି ମୁଁ ଲାଇଫ୍ରେ କେବେ ବି ଲାଗିନି କି ଡିସେବଲ୍ଡ କି କ'ଣ ଅଛି ବୋଲିକି। ତ ଏଜ୍ ଏ ଆଥଲେଟ୍ ମୁଁ ନିଜକୁ ପୋର୍ଟ୍ରେ କରିବା ପସନ୍ଦ କରେ ଆଉ ସେଇ ଜିନିଷଟାକୁ ଆଗକୁ ବଢ଼ଉଛି।
ଆଗକୁ ଆଉ କ'ଣ କ'ଣ ଜିତିବେ, ଭାରତ ପାଇଁ କେଉଁ କେଉଁ ସ୍ତରରେ ଖେଳିବେ ବୋଲି ଆଶା ରହିଛି?
ଲକ୍ଷ୍ୟ ତ ବହୁତ ଅଛି। ଜାନୁଆରୀରୁ ମୁଁ ପାରାଲିମ୍ପିକ୍ର ଯେଉଁ ଇଏ ରହୁଛି ତାର କମ୍ପିଟିସନରେ ମୁଁ ଲକ୍ଷ୍ୟ ରଖିଛି 2028 ଲସ୍ ଏଞ୍ଜେଲେସ୍ ପାରାଲିମ୍ପିକ୍ରେ ପାର୍ଟିସିପେଟ୍ କରିକି ଦେଶକୁ ଗର୍ବ ଆଣିବି।
ଯାଉଛନ୍ତି ତୁର୍କୀ, କ'ଣ ରହିଛି ଲକ୍ଷ୍ୟ, କେମିତି ରହିଛି ଖେଳର ସିଡ୍ୟୁଲ୍ ରହିଛି, ନିୟମ କାନୁନ କେମିତି ଖେଳିବେ?
ତୁର୍କୀ ଯାଉଛି ଆକ୍ଚୁଆଲି 18 ତାରିଖରୁ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି, 17ରେ ଓପନିଂ ସେରିମନି ଅଛି, ତ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅଛି। ତ ମୁଁ ଲକ୍ଷ୍ୟ ରଖିଛି କି ଫାଷ୍ଟ ସବୁ round tournament round league clear କରିକି ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିକି ଯେମିତି ହେଲେ ବି ଗୋଲ୍ଡ ମେଡ଼ାଲ ହାତେଇକି ମୁଁ ଦେଶ ପାଇଁ ଆଣିବି।
ଯାଉଛନ୍ତି ଖେଳିବାକୁ ବାହାରକୁ,
ପୁଅ ଯାଉଛି, ବେଶୀ ଖୁସି ଲାଗୁଛି ମୋତେ।
ଫଟୋ ଉଠା ମାଟା।
ସାଧାରଣତଃ ଏତେ ସୁନ୍ଦର କରି ପୁଅକୁ ଗଢ଼ି ତୋଳିଛନ୍ତି, ଆଜି ସେ ଭାରତ ପାଇଁ ଗୋଟିଏ ପରେ ଗୋଟିଏ ମେଡାଲ ଆଣୁଛନ୍ତି, କେତେ ଗର୍ବ ଲାଗୁଛି?
ହଁ। ହଁ, ବହୁତ ଗର୍ବ ଲାଗୁଛି।
କ୍ୟାମେରାକୁ ଦେଖିବେ, ଠିକ ଅଛି।
କ'ଣ କହିବେ ଆଉ ଯେତେବେଳେ ପୁଅ ଯାଉଛି, କ'ଣ କହିବେ?
ପୁଅ ହଁ, ପୁଅ ଯାଉଛି, ବେଶୀ ଗର୍ବ ଲାଗୁଛି, ସେ ଭାରତ ପାଇଁ ମେଡ଼ାଲ ଆଣୁଛି।
ଜୋରସେ କହ।
ଠିକ ଅଛି ଭାଇ।
ଆପଣଙ୍କ ପରିଚୟ ଦେବେ। ଆପଣଙ୍କ ଭାଇ ଆଜି ଭାରତ ପାଇଁ ଗର୍ବ ସାଉଁଟିବାକୁ ତୁର୍କୀ ଯାଉଛନ୍ତି, କେମିତି ଫିଲ୍ ହେଉଛି ତାଙ୍କୁ ଏୟାରପୋର୍ଟ ଡ୍ରପ୍ କରିବାକୁ?
ହଁ।
ମୁଁ ବିକାଶ ରଞ୍ଜନ ମୁଣ୍ଡ, ଆକାଶର ବଡ଼ ଭାଇ। ପ୍ରକାଶ କରିପାରୁନି ଯେତେ ଖୁସି ଲାଗୁଛି, ଯାହା ଆମ କଳାହାଣ୍ଡି ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ ବହୁତ ଗର୍ବ ସାଉଁଟିଛି। ଯାହା ବି ପ୍ରଭୁଙ୍କର ମା ମାଣିକେଶ୍ୱରୀ, ଜଗନ୍ନାଥଙ୍କର ଆଶୀର୍ବାଦରେ ସେ ଆଜି ଯାଉଛି। ଏୟାରପୋର୍ଟ ଛାଡ଼ିବା ପାଇଁ ଆମେ ଆସିଛୁ, ପରିବାର ଲୋକ, ବହୁତ ଖୁସି ଲାଗୁଛି।
ଯେତେବେଳେ ସାନ ଭାଇକି ଗୋଟିଏ ସ୍ତରରେ ଦେଖୁଛନ୍ତି, ତାଙ୍କୁ ଲୋକ ତାଳି ମାରୁଛନ୍ତି, ତାଙ୍କ ଜୟ ଜୟକାର କରୁଛନ୍ତି, ଜଣେ ଆଥଲେଟିକ୍ ହିସାବରେ ତାଙ୍କୁ କ'ଣ ଉପଦେଶ ଦିଅନ୍ତି ତାଙ୍କୁ ସବୁବେଳେ ବଡ଼ ଭାଇ ହିସାବରେ କ'ଣ ଆପଣ?
ନା, ମୁଁ ତାକୁ ବଡ଼ ଭାଇ ହିସାବରେ ସେ ଯାହା କରେ କେବେ ମୁଁ ଫୁଲ୍ ଷ୍ଟପ୍ ଦେଇନି ତା କାମରେ। ଯାହା ବି ସେ କରୁଛି ଆଗେ ଆଗ ପଛ ଭାବି ଚିନ୍ତିକି କରୁଛି। ତାକୁ ମୁଁ ଫ୍ଲାଇଂ ଜେଟ୍ ହିସାବରେ ଗଢ଼ିଛୁ ଆମେ। ଯେମିତି ଯାଉଛି, ଭଗବାନଙ୍କର ଆଶୀର୍ବାଦ ଅଛି, ବଡ଼ ଲୋକଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ସହଯୋଗରେ ଆଜି ସେ ଜାଗାକୁ ଯାଇଛି।
ଯେତେବେଳେ ଏତେ ବାହାର ଦେଶକୁ ଯିବା, ଖେଳିବା, କିମ୍ବା ସେ ତ ନିଜେ ବି ଡିଜେବଲ୍, ଫାଇନାନ୍ସର ନିହାତି କେଉଁଠି ନା କେଉଁଠି ଦରକାର ପଡ଼ୁଥିବ ଟଙ୍କା, ତାକୁ କେମିତି ମ୍ୟାନେଜ୍ କରନ୍ତି ସାନ ଭାଇ?
ଫାଇନାନ୍ସର ତ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ସପୋର୍ଟ ମିଳୁଛି, ଆମ ଜିଲ୍ଲା କଲେକ୍ଟର ତରଫରୁ ବି ସପୋର୍ଟ ମିଳୁଛି, ଯାହା ଡିପାର୍ଟମେଣ୍ଟରୁ ଆଉ ଯାହା ବି ସପୋର୍ଟ ମିଳୁଛି, ପ୍ରଭୁଙ୍କର ଆଶୀର୍ବାଦରୁ ବି ସମସ୍ତଙ୍କ ଆଡ଼ୁ ସପୋର୍ଟ ମିଳୁଛି, ସହଯୋଗ ମିଳୁଛି, ଯାହାଦ୍ୱାରା କି ସେ ଆଜି ଦେଶ ବାହାରକୁ ଯାଇକି ତା ଖେଳ ପ୍ରଦର୍ଶନ କରିକି ଆସିପାରୁଛି।